ହାଇ ସାଙ୍ଗମାନେ, ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ସାବୁନ। ତ ଚାଲନ୍ତୁ ଦେଖିବା ସାବୁନ କେମିତି ମୁଁ ବନଉଛି। ତ ଚାଲନ୍ତୁ, ଏଇଠି ମୁଁ ଗୋଟେ ଅନଲାଇନରୁ ମଗେଇଥିଲି 1 କେଜିର। ତ ମୋତେ ଯେତିକି ଦରକାର ଅଛି, ତ ସେତିକିର ମୁଁ ନେଉଛି। ତ ବନେଇବି ସାବୁନ। ତ ଦେଖନ୍ତୁ, ଏତିକି ମୁଁ ନେଇ ଆସିଲି। ଏବେ ତାକୁ ପୁରା ପିସ୍ ପିସ୍ କରିକି କାଟିଦେଲି। ତ ଦେଖନ୍ତୁ ମୁଁ କେମିତି କାଟୁଛି। ତ କାଟି ସାରିଲା ପରେ ଏଠି ମୁଁ କିଛି ଆଲୋଭେରା କାଟି ଦେଉଛି। ତ ଦେଖନ୍ତୁ, ଆପଣମାନେ ଚାହିଁଲେ ଆଲୋଭେରାକୁ ଗ୍ରାଇଣ୍ଡିଙ୍ଗ କରିକି ବି ତା ରସ ବାହାର କରିପାରିବେ। ଯେହେତୁ ମୋର ଗ୍ରାଇଣ୍ଡର ଖରାପ ହେଇଯାଇଥିଲା, ତ ମୁଁ ସେଥିପାଇଁ କ'ଣ କଲି ନା, ତାକୁ କିଛି ଛେଚାରେ ତ ଛେଚିଦେଲି, ଯେଉଁଥିରେ ମସଲା ଫସଲା ଛେଚନ୍ତି। ତ ଦେଖନ୍ତୁ, ଏଠି କିଛି ନିମ ପତ୍ର ଆଣିଲି ଆଉ ଯେଉଁ ବାହାର କରି ରଖିଥିଲି ଆଲୋଭେରାକୁ, ତାକୁ ଛେଚିକି ରସ ବାହାର କରିବି। ତ ଦେଖନ୍ତୁ, ଏବେ ମୁଁ ତାକୁ ଛେଚିବି। ତ ଦେଖନ୍ତୁ, ଏବେ ଛେଚି ସାରିଲା ପରେ ତା ରସକୁ ଆମେ ଗୋଟେ ତାଟିଆରେ ବାହାର କରିଦେବା, ଛଙ୍କା ସାହାଯ୍ୟରେ ଛାଙ୍କିଦେବା। ଏଠି ରସ ବାହାରିଗଲା ପରେ ଏଇଠି ମୁଁ ସବୁ କାଟିକି ରଖିଛି। ତ ଆମେ କିଛି ଗରମ ପାଣି ବସେଇବା। ତ ଗରମ ପାଣି ବସେଇଲା ପରେ ଆମେ କିଛି ଗୋଟେ ତାଟିଆରେ ହଉ, ଯେକୌଣସି ଜାଗାରେ ହଉ, ତାପରେ ଥୋଇକି ତ ଏବେ ଗରମ ପାଣିରେ ଥୋଇଦେବା। ତ ଦେଖନ୍ତୁ, ଏଠି ଆମର ଭଲ ଭାବେ ମେଲ୍ଟ ହେଇଗଲାଣି। ତ ମୁଁ ସେଥିରେ କିଛି ପକେଇବି। ଦେଖନ୍ତୁ, ଯେଉଁ ରଖିଥିଲି ନିମ ରସକୁ ରଖିଥିଲି, ତା ସହିତ ପକେଇଲି। ତ ଦେଖନ୍ତୁ, ତାପରେ ଭିଟାମିନ୍ ଇ ଟ୍ୟାବଲେଟ୍ 2ଟା ପକେଇଲି। ତ ଏଇଟା ଜାଣିଥିବେ, ମୁହଁରେ ବି ବହୁତ ଲଗାନ୍ତି, ବହୁତ ବଢ଼ିଆ କାମ ଦିଏ। ତ ମୁଁ ସେଥିରୁ 2ଟା ଟ୍ୟାବଲେଟ୍ ପକେଇଲି। ପକେଇକି ତାପରେ ତାକୁ ଭଲ ଭାବେ ଆମେ ଗୋଳେଇ ଦେବା। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବେ ପକେଇଦେଲି 2ଟା ସାରା ଟ୍ୟାବଲେଟ୍। ତ ତାପରେ ତାକୁ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବେ ଗୋଳେଇ ଦେଲି। ଭଲ ଭାବେ ଗୋଳେଇ ହେଇସାରିଲା ପରେ ତାପରେ ଆମେ ତାକୁ ବାହାର କରିଦେବା। ବାହାର କରିକି ଯେକୌଣସି ତାଟିଆ ହଉ, ଯେକୌଣସି ଛୋଟ ଜାଗାରେ ସାବୁନ ସେପ୍ ଦେଇକି ଦେବା। ଦେଇଦେଇକି ଅଧଘଣ୍ଟେ ତାକୁ ଆମେ ରଖିଦେବା। ରଖିଦେଲା ପରେ ସେ ଅଟୋମେଟିକାଲି ସାବୁନ ସେପ୍ ନେଇକି ସାବୁନ ବନିଯିବ। ତ ଦେଖନ୍ତୁ, ଏଇଠି ମୁଁ କିଛି ସମୟ ପାଇଁ ରଖିଦେବି। ତ ଦେଖନ୍ତୁ, ଏଠି ମୁଁ ଅଧଘଣ୍ଟେ ପରେ ଦେଖିଲି। ତ ଦେଖନ୍ତୁ, ଏଠି ମୋର ପୁରାପୁରି ସାବୁନ ହେଇଯାଇଛି, ବନିଯାଇଛି। ତ ଦେଖନ୍ତୁ, ତାପରେ କରରୁ ଟିକେ ଟିକେ କାଢ଼ିଦେବା, ତ ବାହାରି ପଡ଼ିଯିବ ସାବୁନ। ତ ଦେଖନ୍ତୁ, ଏଠି ମୋର ପୁରା ପରଫେକ୍ଟ ସାବୁନ ବନିଯାଇଛି। ତ ଦେଖନ୍ତୁ, ଏଇଟା ସ୍କିନ୍ ପାଇଁ ବହୁତ ହି ଭଲ। ତ ଆପଣମାନେ ବି ବନେଇକି ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି କୁହନ୍ତୁ। ଆଉ ଯଦି ମୋର ଏ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ରହିଲି, ବାଏ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।